ଏ ଇଣ୍ଡିଆରେ ଆଉ ଟିକେ ଏକ୍ସଟ୍ରା ଶୌଚାଳୟ ବନେଇବା କଥା। ସୁସୁ କେତେବେଳେ ଲାଗିଲାଣି, କରିବାକୁ ଜାଗା ମିଳୁନି। ପେଟ୍ରୋଲ ପମ୍ପ ଖୋଜି ଖୋଜିକି 10-12 କିଲୋମିଟର ହେଇଗଲାଣି, ଗୋଟେ ପେଟ୍ରୋଲ ପମ୍ପ ମିଳୁନି। ଦେଖ, ସୁସୁ ବ୍ରେକ୍ କୋଉ କୋଉ ଜଣେ ରାସ୍ତା ସାଇଡ଼ରେ ହିଁ ସୁସୁ କରିଦେଲେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଜି ଫାଇନାଲ୍ ବୋଧେ ବର୍ଷ ବର୍ଷ ପରେ ସଣ୍ଡେରେ ଟିକେ ରେଷ୍ଟ ମିଳିଛି। ସଣ୍ଡେରେ ରାଇଡ଼ଟା ନାହିଁ। ଆଜି ମୁଁ ଯିବି ଟିକେ ଘରକୁ, ମାଆଙ୍କୁ ଦେଖା କରିଦେଇକି। ଆଉ ମା ଏବେ ଯେ ଜିଏସ୍ଟା ଆମେ ଦେଖିନା, ସେ ଖାଲି ଫଟୋଜ୍ ଆଉ ଭିଡ଼ିଓଜ୍ ଦେଖିଛନ୍ତି, ଅରିଜିନାଲ୍ ଜିଏସ୍ଟାକୁ ଦେଖିନାହାନ୍ତି। କହିଥିଲେ କି ଆସିବୁ ଦେଖିବା। ଚାଲ ଦେଖିବା ମାଆଙ୍କ ଏକ୍ସପ୍ରେସନଟା କ'ଣ ହେଉଛି ଜିଏସ୍ଟା ଦେଖିଲେ। କାରଣ ଜିଏସ୍ଟା ଏମିତି ବହୁତ ଜଣ ଫଟୋଜରେ ଦେଖିଲେ ଭାବନ୍ତି ହଁ ଛୋଟ ଗାଡ଼ିଟା କି, ହଁ ଠିକ୍ ଅଛି ବଡ଼ଟା, ବାକି ଅରିଜିନାଲରେ ଦେଖିଲେ ଲୋକଙ୍କୁ ଜଣାପଡ଼େ ଯେ ଟୋଟାଲ୍ ଗୋଟେ ଘୋଡ଼ାଟେ। ଆଜି ବୋଧେ ଭିଡ଼ିଓ ହେଇପାରିବନି। ଆଗରେ ଯାଉଛି ଗୋଟେ ଜଙ୍ଗଲ ଖୋଜି ଯାଇ ଭିତରେ ପଶିକି ଭିଡ଼ିଓଟା ବନେଇବି। ଗୋଟେ ଇଂଲିଶ ଚ୍ୟାନେଲ୍ ଗୋଟେ ଭିଡ଼ିଓଟା ଥିଲା ମୋ ଜିଏସ୍ର ସର୍ଭିସ୍ ହେଇଫେରେ। ଭଗବାନ ଭଗବାନ, ଟୋପି ଆଉ ଗୋଟେ କିଣିବି, ସେ ଯେଉଁ ଉପରେ ଯେଉଁ ପଞ୍ଜାବୀ ପଗଡ଼ି ଗୋଟେ କିଣିକି ସେଇଟା ପିନ୍ଧିକି ଦାଢ଼ି ବାଢ଼ି ଲଗେଇ ଭିଡ଼ିଓ ବନେଇବାକୁ ପଡ଼ିବ। ଚାଲିଲି ଜଙ୍ଗଲ ଖୋଜେ ମୁଁ ଯାଇକି। ଏବେ ଗୋଟେ ଭିଡ଼ିଓ ଫୁଲ୍ ହେଇପାରୁନି। ପାଞ୍ଚଟା ୱାର୍ଡ଼ କହିଛି, ଜଣେ ଦେଖାଉଛନ୍ତି, ଆଉ ପାଞ୍ଚଟା ୱାର୍ଡ଼ କହିଛି, ଆଉ ଜଣେ ଦେଖାଉଛନ୍ତି। ଚଲ ଏନିୱେ, ଏବେ ଜଲ୍ଦି ସେ ଭିଡ଼ିଓଟାକୁ ସାରିକି ଯିବା ଘରକୁ। ଆଜ୍ଞା, ବଢ଼ିଆ।
ସେମ୍ ସେମ୍ ଭଏସ୍ ଆଉ।
ଭଏସ୍ ତ ସେମ୍ ହିଁ ଆସିବ, ଭିଡ଼ିଓରେ ଯେମିତି ଆସିବ ଅରିଜିନାଲି ସେମିତି ଆସିବ ନା। ଓକେ।
କ୍ରସ୍ କରିକି ଆସିଲେ ଭାବିଲି ହଁ ସେଇ ତ ହେଇଥିବେ, ଆଉ ତ କେହି ନୁହଁ, ଆଉ ଓଡ଼ିଆଟୋକା ବ୍ଲଗ ଆଉ।
ସାଇକେଲ ନେଇକି ଆସୁଛ ଏତେ ଦୂର, ମାନିବାକୁ ପଡ଼ିବ। ଓ, very good, very good. Time ଟିକେ ଲାଗିବ, ଧୀରେ ଧୀରେ ଯିବ। ଆଉ ଆପଣ ନନ୍ଦନକାନନରୁ ସାଇକେଲ ଚଲେଇକି ଆସିଲେଣି, ବଢ଼ିଆ। ପିଲାକୁ ମାନିବାକୁ ପଡ଼ିବ ଆଉ, ପୁରା ସାଇକେଲ ଧରିକି ନନ୍ଦନକାନନରୁ ସିଧା କୋଣାର୍କ। ମୁଁ ଭାଇ ସାଇକେଲ ତ କିଣିଦେଲି, ଖାଲି ଆମେ ରାତିରେ ଯାହା ଚଲାଉଛୁ, ମେନ୍ ରୋଡ଼ରେ ଆସିଲା ବେଳକୁ ଗୋଟେ କନଫିଡେନ୍ସଟା ପାଉନି। ମାନେ ଟିକେ ଷ୍ଟାମିନା ଏକ୍ସଟ୍ରା ଟିକେ ଦରକାର। ଆଉ ଗାଡ଼ି ଚଲେଇଲା ବେଳକୁ ତାପରଠୁ ସାଇକେଲ ଚଲେଇବା ଭାରି କଷ୍ଟ। ସାଇକେଲ ସେଇ ଆପାର୍ଟମେଣ୍ଟ ଭିତରେ ଗିରି ଗିରି ବୁଲେଇବା ହିଁ ଠିକ୍।
ଜୟ ଜଗନ୍ନାଥ।
ନମସ୍କାର।
ଭଲ ଅଛି?
ବଢ଼ିଆ ବଢ଼ିଆ ବଢ଼ିଆ।
ଗାଡ଼ି ଦେଖିଲି ଜାଣିଥିଲୁ, ତାପରେ ଜଷ୍ଟ
Thank you, thank you.
ଭାଇଙ୍କ ସହିତ ଯିବା।
ଆଗକୁ କରିଦେ, ଆଗକୁ କରିଦେ।
ଆଜି ଲାଇଭ୍ ଟେଲିକାଷ୍ଟ ହେଲା ଆଉ ଲାଇଭ୍ ହେଲା, ଆଜି ଟେଲିକାଷ୍ଟ ଆଉ ୟୁଟ୍ୟୁବରେ। ଆଉ ରିଚ୍ କ'ଣ କରୁଛି? ଘରେ ଶୋଇଥିବ ବୋଧେ।
ଶୋଇଥିଲା, ଏବେ ଶୋଇଥିଲା।
ଭାଇ, ଆମକୁ ଟିକେ ସମୟ ଦିଅ।
Thank you.
ଦେଖାଇ ବହୁତ ଖୁସି ଲାଗିଲା।
ଧନ୍ୟବାଦ, ଧନ୍ୟବାଦ।
ହଉ ଭାଇ।
ଚାଲ, ବାଏ, ନାଇସ୍ ମିଟିଂ। ଆଜି ଏଇଠି ଠିଆ ହେଲି ଭିଡ଼ିଓ ପାଇଁ, ମାନେ କେହି ନା ଦେଖା ହେଇ ଚାଲିବେ ଲୋକ, ଆଉ ମୋ ଭିଡ଼ିଓଟା ଆଉ ହେଇପାରିବନି ଲାଗୁଛି ଆଜି। ଆଉ ମୁଁ ସେତେବେଳୁ ସେତେ ଥର ପାଞ୍ଚ ଥର କହିବାକୁ ଟ୍ରାଏ କଲିଣି, ଯେତେଥର କହି ଅଧା ମାନେ ଦୁଇଟା ୱାର୍ଡ଼ କହୁଛି ଆଉ ଜଣେ, ଆଉ ଦୁଇଟା ୱାର୍ଡ଼ କଲା ବେଳକୁ ଆଉ ଜଣେ। ମର୍ଣ୍ଣିଂ। ମୁଁ କହିଲି ଆଜି ମୋ ଭିଡ଼ିଓଟା ପୁରା ହେଇପାରିବନି ନା। ଆଜି ମୁଁ ଯେତେ ଥର କହିଲିଣି, ଗୋଟେ ୱାର୍ଡ଼ କହୁଛି ଜଣେ ଦେଖାଉଛନ୍ତି, ଆଉ ଗୋଟେ ୱାର୍ଡ଼ କହୁଛି ଆଉ ଜଣେ ଦେଖାଉଛନ୍ତି। ଲାଷ୍ଟ ଗୋଟେ ଲୁଚିବି ଆଉ ଗୋଟେ ଲୁଚିକି ଭିଡ଼ିଓ ବନେଇବି ଆଉ। ଆଜ୍ଞା, ଜଙ୍ଗଲ ଖୋଜିବାକୁ ପଡ଼ିବ। ଆଗରେ ଯାଇ ଗୋଟେ ଜଙ୍ଗଲ ଭିତରେ ପଶିକି ଯାଇକି ଯିବି ଆଉ। ହେଲମେଟ୍ ପିନ୍ଧିକି, ହେଲମେଟ୍ ପିନ୍ଧିକି, ରିସ୍କ ଜମା ନିଅନି। 2020ରେ ବହୁତ ଚାନ୍ସେସ୍। ଆଜ୍ଞା, ଆସିଲା, ଆସ।
ଗୋଟେ ଭାଇ।
ଏଇଠି ମଝିକୁ ଆସିଯା।
ଆମର ବହୁତ ବଡ଼ ଫ୍ୟାନ୍ ଆପଣଙ୍କର, ଆମର ସବୁ ଆପଣଙ୍କର ଦେଖା।
Thank you. Thank you.
English ହଉ, ହିନ୍ଦୀ ସବୁ ଦେଖ।
ସବୁ ଯାକ ଦେଖ। ଭେରି ଗୁଡ୍, ଭେରି ଗୁଡ୍, ସବୁ ଯାକ ଦେଖ। Nice meeting. ଆପଣ ସେପଟୁ ଆସୁଥିଲେ ନା?
ଆଜ୍ଞା।
କେମିତି ଜାଣିଲେ?
ଗାଡ଼ି।
ଓ, ଦୂରରୁ ଦେଖାଉଥିଲା କି?
ସବୁ ଦେଖାଉଛି ପୁରା କ୍ଲିୟର। ଆପଣଙ୍କ ଗାଡ଼ି ଚିହ୍ନିବା ଆଉ କିଛି ଅସମ୍ଭବ ନୁହଁ, ଆପଣଙ୍କ ଗାଡ଼ି ଚିହ୍ନିବା ପୁରା। ଡେଲି ବ୍ଲଗ ଦେଖିଲେ ଆମେ
ଜଣା ପଡ଼ିଯିବ। ଆଉ ଡେଲି ଡେଲି ବନେଇଲେ ଗୋଟେ ଇଏ କି ସମସ୍ତେ ଭାବନ୍ତି ଇଏ ବୋଧେ ଆମ ନିଜ ଘର ଲୋକ, ଆଉ ତମେ ଗୋଟେ ମାନେ ପୁରା ଲାଇଫ ସହିତ ମିଶିଯାଆନ୍ତି ଲୋକ।
ଆଜ୍ଞା, ସେଇଆ ହିଁ। ଆଜ୍ଞା।
ମୁଁ ସେଥିପାଇଁ ଡେଲି ଯାହା କଷ୍ଟ ହେଲେ ବି ବନାଅ, ମୁଁ ଯାହା ବନାଏ, ମୁଁ ଆଗରେ ଗୋଟେ ଜଙ୍ଗଲ ଖୋଜିକି ପଶିବି। ନାଇସ୍ ମିଟିଂ। ଆଣ୍ଡ ମୁଁ ତୁମକୁ ଦେଖ ଆଉ ଥରେ କହିଦେଉଛି, ଏଇ 2020 ବର୍ଷଟା ବହୁତ ବେଶୀ ଖରାପ, ଆଉ ସବୁଠୁ ବେଶୀ ଖରାପ ହେଲା ଆକ୍ସିଡେଣ୍ଟ ପାଇଁ। ସବୁଦିନ ମୁଁ କାହାର ନା କାହାର ଗୋଟେ ଆକ୍ସିଡେଣ୍ଟ କଥା ହିଁ ଶୁଣୁଛି। ସେ ପାଇଁକି ରାଇଡ୍ ସେଫ୍, ପ୍ଲିଜ୍ ହେଲମେଟ୍ ପିନ୍ଧିକି ଚଲାଅ। ଜମା ସେ ରଙ୍ଗ ବାଟ, ଓଭର ସ୍ପିଡ଼ିଂ ଏସବୁ କରନି। ଏତେ ଲୋକ ଏଇ ବର୍ଷ ଆକ୍ସିଡେଣ୍ଟରୁ ମରିଲେଣି, ଯେତିକି ଲୋକ ମରିଲେଣି ଏଥର ସବୁ ଆକ୍ସିଡେଣ୍ଟରୁ ହିଁ ମରିଛନ୍ତି ଟୋଟାଲି। Please ride safe. ନମସ୍କାର।
ଏଇ ସବସ୍କ୍ରାଇବର ଅଛି, ସବୁବେଳେ ଦେଖୁଛି ସବୁ।
ଗାଡ଼ି ଦେଖି ଜାଣିଲ? ଚଲ, ଆଜି ରେଷ୍ଟ ଡେ ତ, ଆଜି ଟିକେ ଘରକୁ ଯିବ। ଆସୁଛ ଯଦି ଗୋଟେ ଫଟୋଟା ଖାଲି ଟିକେ ଉଠେଇ ଦିଅ, ଗୋଟେ ଥମ୍ବନେଲ୍ ଫଟୋଟା ଖାଲି ଟିକେ ହେଲ୍ପ କରିଦିଅ।
ସେଲ୍ଫି।
ଆଜ୍ଞା, ନିଅନ୍ତୁ। ଦୁଇଟା ଚ୍ୟାନେଲ୍ ଅଛି, ଓଡ଼ିଆଟୋକା ଆଣ୍ଡ ସୋମ ଜେନା। ୟୁଟ୍ୟୁବ୍ ଦେଖ, ୟୁଟ୍ୟୁବ୍ରେ ସର୍ଚ୍ଚ କରିବ ଆସିବ।
ଆପଣଙ୍କ ନମ୍ବର ମିଳିପାରିବ?
ନମ୍ବର ତ ମୁଁ ୟୁଜ୍ କରେନି ଏଠିକାର, ବାକି ଆପଣ ସେଇଠି ଯଦି କିଛି ପଠେଇବାର ଥିବ ସେଇଠି ୟୁଟ୍ୟୁବ୍ରେ କମେଣ୍ଟସରେ ପଠେଇଲେ ମୁଁ ପଢ଼େ।
ଠିକ୍ ଅଛି, thank you sir.
Thank you.
ଦୁଇଟା ଯାକ ଚ୍ୟାନେଲ୍ ଦେଖ ନା ଗୋଟେ ଚ୍ୟାନେଲ୍?
ଦିଟା।
ଦୁଇଟା ଯାକ ଦେଖ।
ଓଡ଼ିଆଟୋକା ସୋମଜେନା ଦି।
Thank you, thank you. ଆଜ୍ଞା, ଇନଷ୍ଟାଗ୍ରାମରେ ପକେଇଦେବ, ମୁଁ ଟ୍ୟାଗ୍ କରିଦେବି। ଆଉ ଚାଲ, thank you ଆଜ୍ଞା, thank you. ମୁଁ ଏଇଠି ଠିଆ ହେବା ଏବେ ହେଇଗଲାଣି ପାଖାପାଖି 15 ୟା 20 ମିନିଟ୍। ଏଇ 15-20 ମିନିଟ୍ ଭିତରେ ମୋର୍ ଦେନ୍ 15ରୁ 20 ଜଣ ରଙ୍ଗ ସାଇଡ଼୍ରୁ ଆସିଲେଣି। ମୁଁ ବୁଝିପାରୁନି ଲୋକଙ୍କ ମୁଣ୍ଡରେ କ'ଣ ଚାଲେ। ମାନେ ଆମେ ରଙ୍ଗ ସାଇଡ଼୍ରେ ଆସିଲେ କ'ଣ ବହୁତ ବଡ଼ କଥା ନା ବାହାଦୁରୀ ନା କେତେ କ'ଣ ଟାଇମ୍ ସେଭ୍ କରିଦେବୁ? କ'ଣ ଚାଲେ ଆକ୍ଚୁଆଲି ଲୋକଙ୍କ ମୁଣ୍ଡରେ? ମୁଁ ଆଜି ଯାଏଁ କେବେ ରଙ୍ଗ ବାଟରେ ଆସିନି, ମୁଁ ଜାଣିନି ଏବେ ଲୋକଙ୍କୁ କ'ଣ ଲାଗେ। ଅଧାରୁ ବେଶୀ ଲୋକ ସେପଟୁ ଯିବା ଜାଗାରେ ରଙ୍ଗ ବାଟରେ ହିଁ ଚାଲିଛନ୍ତି ସେତେବେଳୁ। ହେଇ ଦେଖ, କହୁ କହୁ ଆଉ ଜଣେ ମହାଶୟ ରଙ୍ଗ ସାଇଡ଼୍ରୁ କନଫିଡେଣ୍ଟଲି। ଲାଷ୍ଟରେ ଘରକୁ ଆସିକି ସୁସୁ ବ୍ରେକ୍ ପାଇଁ ରହିବାକୁ ପଡ଼ିଲା। ମଝିରେ ରାସ୍ତାରେ ଦୁଇଟା ପେଟ୍ରୋଲ ପମ୍ପରେ ରହିଲି, ଯେଉଁ ଅସନା ହେଇଥିଲା ସଫା ବି କରୁନାହାନ୍ତି। ଏଇଟା କ'ଣ କଟକ ମିକ୍ସଚର ନା କ'ଣ?
ନା, କଟକ ସେଟା ଭଲ ମିକ୍ସଚର ଯୋଉ ଭେଲସ।
ସେଟା ଭଲ ଦେଖାଉଛି ତ ବାକି।
ଭଲ ଏ ପରା କେତେ ନେଇଛି କହିଲୁ? 82 rupees।
80 rupees ତାଠୁ ଗୋଟେ କଟକ ମିକ୍ସଚର ନେଇ ଆସନ୍ତ।
ତୋ ପାଇଁ।
ଏଇ କଦଳୀ ମୁଁ ଖାଇବିନି, ଛୋଟ ବାଲା।
ଏ ମୋ ବାପା।
ନା, ବଡ଼ ବଡ଼ କଦଳୀ ନାହିଁ।
ଶୁଣୁ, ଡାଡି କାଲିକି କହିବି ନେଇ ଆସିବି। ସେ ଯୋଉ ରାଉରକେଲା କଦଳୀ ସେଇଟା ମୁଁ ପଠେଇବି ହେଲା। ମୁଁ ଟିକେ ସବୁ ପ୍ୟାକିଂ କରିଦେଉଛି, ନେଇଯିବୁ। ତ କାଲି ସିନା ଜଣେଇଥା, ତୁ ସଙ୍ଗେ ସଙ୍ଗେ ଆସିବୁ, ସଙ୍ଗେ ସଙ୍ଗେ ଯିବୁ।
ଛୋଟ କଦଳୀ ରଖିଛି, ଖାଇବନି।
ମୋ ସୁନାଲା, ମୋ ବାପା ଲୋ, ଟିକେ ଖାଇଦେଲ। ଶୁଣୁ, ମୁଁ ଇଏ କରିଦେଉଛି, ଯୋଉ ଓଟ୍ସ ଦୋସା ଟିକେ ଖାଇଦେବୁ।
ନା।
କ'ଣ ମୋ ବାପା ସେଟା ଫାଇବର ରହୁଛି, ତୋତେ ତ କିଛି ଭଲ ଲାଗୁନି। ଶୁକୁଡ଼ା ମୋତେ ସମସ୍ତେ ପଚାରୁଛନ୍ତି, କ'ଣ ତ ପୁଅ ଖାଉନି ନା କ'ଣ? କ'ଣ ଏତେ କ'ଣ ୱେଟ୍ କରି, ଯେମିତି ପିଲାବେଳେ ଥିଲା ସେମିତି ପୁରା ହେଇଗଲାଣି। ହଉ, ଟିକେ ବାଦାମ ଖା, ମୁଁ ଟିକେ ଆଣୁଛି ହେଲା।
ଏ ହ୍ୱାଟ୍ସଆପ୍ରେ କ'ଣ ପଠେଇଥିଲ ଏବେ?
ହ୍ୱାଟ୍ସଆପ୍ରେ କ'ଣ ପଠେଇଥିଲି? ଓ ଯୋଉ ରହିଥା, ନବରାତ୍ରିର ଯୋଉ।
କୋଉ ନବରାତ୍ରି?
ନବରାତ୍ରି।
କିଏ ଦେଲା ତମକୁ?
ଚାଲିନି? ଗତକାଲିରୁ।
କିଏ ଦେଲା କି ତମକୁ?
ଏ ନବରାତ୍ରି, ଆରେ ସବୁ ମୁଁ ସବୁ ଲୋଡ଼ କରୁନି।
ଦେଖ ଦେଖ, କ'ଣ ପଠେଇଥିଲ ଦେଖ।
କାହିଁକି ଦେଖୁନୁ ପଠେଇଛି। ଚଷମା ପିନ୍ଧି ନଥିଲେ ବୋଲି କ'ଣ ମୋତେ କିଛି ଦେଖାଯାଉନି? ରହ, ଦେଖୁଛି ରହ।
ସେଇ ପାଇଁ କି ଘର ଲୋକଙ୍କୁ ହ୍ୱାଟ୍ସଆପ୍ ଫେସବୁକ୍ ଶିଖେଇବା କଥା ନୁହଁ। ଟୋଟାଲ ସ୍ପାମିଂ କରିକି ହ୍ୱାଟ୍ସଆପ୍ଟା ପୁରା ମାନେ ଜଞ୍ଜାଳ।
ଓ, ହଁ, କ'ଣ କ'ଣ?
କ'ଣ ପକେଇଛନ୍ତି ଦେଖ। ଏଇଟା କ'ଣ?
କ'ଣଟା?
ଏଇ କ'ଣ ସ୍ପାମ୍ ମେସେଜ? ଏଇଟା କିଏ ଦେଲା ତମକୁ?
କ'ଣ ସ୍ପାମ୍ ମେସେଜ ମାନେ?
ଏଇଟା ସ୍ପାମ୍, ଏଇଟା ଇଏ କ୍ଲିକ୍ କଲେ ଭାଇରସ୍ ଆସିଯିବ ଫୋନରେ।
ହଁ, ମୋ ପାଖକୁ ସବୁ ପଠେଇ
ଆଉ ତମକୁ ଯେ ଗଧ ମାନେ ପଠଉଛନ୍ତି, ତମେ ନ ପଢିକି ପଠେଇଦେଲ ଆଉ କ'ଣ? ମୁଣ୍ଡ ୟୁଜ୍ କରିବ ନା।
ଆରେ ଚଷମା ପିନ୍ଧିଥିଲେ କାହିଁକି? ଏଟା ତ ଠିକ୍ ଅଛି ଦେଖ।
ସେଇ ପାଇଁ ହ୍ୱାଟ୍ସଆପ୍ ଫେସବୁକ୍ ଶିଖେଇବା କଥା ନୁହଁ ଘର ଲୋକଙ୍କୁ।
ଶିଖିବା କଥା ନା, ଏମିତି ତୁ ଶିଖେଇ ଦବୁ ମତେ। ମୁଁ ତ କ୍ଲିକ୍ କରି କରି ସବୁ ଶିଖେଇଛି, ମତେ ଏମିତି ଶିଖେଇ ଦେଲୁ ଆଉ।
ଆଉ ଶିଖେଇବାର ତମେ ଭୁଲ ଭାଲ କେମିତି କଲ ଯେ?
ସାନ୍ଦେଇ ଦେଇ ଟିକେ କ'ଣ ମତେ କହିଦେଇଥିଲେ, ମୁଁ ଯେତେବେଳେ ବାଙ୍ଗାଲୋରରେ ଥିଲି।
ଆଉ ଭୁଲ କେମିତି କଲ? ତାମାନେ ସେମାନେ ଭୁଲ ପାଠ ପଢେଇଛନ୍ତି।
ଆରେ ବାବା, ମୋ ପାଖକୁ କିଏ ପଠେଇଥିଲା, ମୁଁ ତତେ ପଠେଇ ଦେଇଛି।
ତାମାନେ ତମେ ନ ପଢିକି ଫରୱାର୍ଡ କରୁଛ।
ମୁଁ ସକାଳୁ ଉଠିଲେ ଆଗ ଚିନ୍ତା ତୋ ଚିନ୍ତା, ତୁ କ'ଣ ଖାଇଲୁ, କେତେବେଳେ ଗଲୁ, ଟାଟୁ ଉଠିଲା କି ନାହିଁ, ମୋନାଲି କ'ଣ କରୁଛି। ତ ତୁ ଏମିତି ଆଉ କହନି ମ, ବୁଢ଼ୀ ହେଇଗଲୁଣି, ଆଉ ମତେ ଭଲ କିଛି ଦେଖା ଯାଉନି, ଚଷମା ନ ପିନ୍ଧିଲେ ଆଉ ତୁ
ଦେଖାଉନି ମାନେ କ'ଣ ସ୍ପାମ୍ ପଠେଇବ?
ଆଉ ପଟନା ଆସିଥିଲା ସେ, କାଲି ସଂକ୍ରାନ୍ତି ଥିଲା ତ, ସଂକ୍ରାନ୍ତି ଥିଲା, ଏ ପ୍ୟାକିଂ ହେଇକି ଆସିଥିଲା। ଆରେ ମୁଁ ଯାହାହେଲେ ସମସ୍ତଙ୍କୁ ଟିକେ ଟିକେ
ଇ ବାବା, ଇଏ ଯୋଉ ଯେତିକି ଶିରା ଅଛି, ମୁଁ ପେଟ ଭୁଲିଯିବ।
ଆରେ ବାବା, କାଲି ବଢିଆ ଏଇଟା।
ଥାଉ, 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 ନା, ନା, ଖାଇ ହବନି।
ବାବା, କିଛି ଜିନିଷ ଖାଇବୁ, ଯେତେ ୱେଟ୍ ଲସ୍ ହେଲାଣି ସବୁବେଳେ ଚିନ୍ତା
ଆଉ ତମେ ମିଠା ଖାଇକି କ'ଣ ୱେଟ୍ ବଢେଇବ?
ନା, ମିଠା ମୋ ବାପା ଲୋକ ଟିକେ ନ ଖାଇଲେ ହବନି।
ମିଠା ଗୁଡ଼ା ହେଲା ଟୋଟାଲ ୱିକନେସ୍। ମିଠା ଖାଇବିନି, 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 ମିଠାଟା ଦେଖିଦେଲେ ତ ଖାଇବାକୁ ଇଚ୍ଛା ହବ। ଆଉ ସେଥିପାଇଁ ବେଷ୍ଟ ହେଲା ନା ମିଠା ଦେଖିବ ନା ଖାଇବ, ଦେଖିଲେ ସିନା ଖାଇବାକୁ ଇଚ୍ଛା ହବ।
ମିଠା ମୋଟା ନାହିଁ ମ, ଟିକେ ୱେଟ୍ ବଢୁ, ତୁ ପୁରା ଏତେ ଶୁକୁଟା ମତେ ଦେଖିଲେ।
ୱେଟ୍ ବଢୁନା।
ଆଉ
ଏ 3 ମାସ ଯୋଉ ଏକ୍ସରସାଇଜ ନ କରି ୱେଟ୍ ବଢିଯାଇଥିଲା 2-3 କିଲୋ। ଏଇ ମାସ ଠାରୁ ଏକ୍ସରସାଇଜ କରିବା ଷ୍ଟାର୍ଟ।
ହାତ ଆଉ କିଛି ହଉନି ତ? ହାତ ଆଉ କିଛି ହଉନି ତ?
ଜଣା ପଡୁନି କିଛି।
ନା, ଜଣା ପଡୁନି ତ, ତଥାପି ମାନେ ଅଧିକ ରାଇଡିଂ କରନି। ମୁଁ କ'ଣ ଦେଖୁଥିଲି ଗୋଟେ ପରଦିନ, ତୁ କ'ଣ କୋରାପୁଟ ରାଇଡିଂ ପାଇଁ ଇଏ କରି।
କୋରାପୁଟ ଅଛି 6-7 ଦିନ, ଲମ୍ବା ରାଇଡ୍ ଗୋଟେ।
ଏତେ ସୁନ୍ଦର ଅଛି ନା ତ ମାନେ ମୁଣ୍ଡ ଖରାପ।
ତମେ କୋଉଠି ଦେଖିଲ?
ମୁଁ ଟ୍ୱିଙ୍କଲ ଘରକୁ ଯେତେବେଳେ ଯାଇ ଦେଖିନି, ମୁଁ କିଛି ଦେଖିନି।
ହଁ, ଟ୍ୱିଙ୍କଲ ଘରକୁ।
ସେଇଠିକାର ଖାଲି ସେ
ମୁଁ ବି ଯାଇଥିଲି, ବାକି ଆମେ ଯେତେବେଳେ ମୁଁ କୋରାପୁଟ ଯାଇଛି ବୋଧେ ଥରେ ଖଣ୍ଡେ, ବସ୍ରେ ଯାଇଥିଲି ରାତିରେ ପୁରା, ଦିନ ବେଳା ରାସ୍ତା ମୁଁ ଦେଖିନି।
ଆଉ ଇଏ ବ୍ରାଉନ୍ ରାଇସ୍ ଖା, ନହେଲେ ମୁଁ ଦେଇଦେବି, ନହେଲେ ଉଷୁନା ଚାଉଳ ଡାଡି ଯୋଉଟା ଆଣିଛନ୍ତି ବଢ଼ିଆ ଚାଉଳ, ସେଇଟା ଦେଇଦେଲେ 5 କିଲୋ ଖଣ୍ଡେ ଗଲା 2-4 ମାସ ପଳେଇବ।
ରାଇସ୍ ଖାଇ ହବନି। ଖାଲି ଚିକେନ, ଅଣ୍ଡା, ଫିସ୍, ପନିର, ଚିକେନ, ଅଣ୍ଡା, ଫିସ୍, ପନିର।
ବ୍ରଏଲର ଚିକେନରେ ସେ କେତେ ଇଏ ରହୁଛି ବୋଲି ସବୁ ପେପରରେ ସବୁ ନା, ବ୍ରଏଲର ଚିକେନଟା କ'ଣ ଆଳୁ ଭଳିଆ, ସେଟା କାହିଁ ଖାଉଛୁ ଡାଡି?
ସବୁଥିରେ କିଛି ନା କିଛି ଥାଏ ମ। ଦେଶୀ ଚିକେନ କିଛି ନଥାଏ, ବେକାରିଆ ଗୁଡ଼ା ଖାଲି ଗନ୍ଧ ହବ।
କ'ଣ ହବ? ହଁ, ଗନ୍ଧ ନା କିଛି ନାହିଁ, କିଛି ନାହିଁ।
ଗନ୍ଧ ହବ ଆଉ କିଛି ମାଂସ
ମେରିନେଟ୍ କଲାବେଳେ ଟିକେ ଭିନେଗାର ନହେଲେ ଲେମ୍ବୁ ରସ ଟିକେ ପକେଇଦେଲେ ଟୋଟାଲି ସ୍ମେଲ୍ ହବନି ଆଉ।
କାମ ନୁହଁ। ଚାଲ, ତମେ ଯିବ ବା ତଳକୁ। ଦେଖିନ ଯିଏ ସେ ନା, ତମେ ଖାଲି ଫଟୋରେ ଆଉ ଭିଡ଼ିଓରେ ଦେଖିଛ, ଅରିଜିନାଲ ଦେଖିବ ନା ସାଇଜଟା କେମିତିଆ।
ଗାଡ଼ିଟା ଟିକେ ଦେଖେ। ଗାଁକୁ ତ ନେଇକି ଯାଇଥିଲି ଯୋଉଟା, ସେଇଟା ଦେଖିଥିଲି।
ଗାଁକୁ ଯୋଉଟା ଯାଇଥିଲା ଏଇଟା ସେଇଟା ନୁହଁ, ଏଇଟା ସେଇଟା ଏକା ମଡେଲ, ବାକି ମୋ କଲର ଅଲଗା ନା। ସେଇଟା ମୁଁ ନେଇଥିଲି ଗୋଟେ ସାଙ୍ଗର, ସେଇଟା ଥିଲା। ଏଇଟା ମୋର ତ ଯୋଉଟା ଆସିଯାଇଛି।
କଲର ପାଇଁ ପୁରା କଲର ଚଏସ୍।
କଲର ପାଇଁକି ବହୁତ ଟାଇମ୍ ଲାଗିଲା। ଆଉ ଚାଲ, ସମସ୍ତେ ଓନ୍ଲି ଭିଡ଼ିଓରେ ଦେଖିପାରିବେ, ଅରିଜିନାଲରେ ମୋତେ ପାଇବେନି।
ମୁଁ କହିବିନି। ଏ ବାପାରେ, ମୁଁ ଦେଖିଲି ଯେ ଏଇଟା ବଢ଼ିଆ ଲାଗୁଛି କଲରଟା।
ସାଇଜ୍ ଦେଖିଲ ତ?
ଥର ବଢ଼ିଆ ହେଲା, ଯେତେବେଳେ ଆସିବୁ ମୁଁ ଯୋଉ କିଛି ଦେଇପାରୁନି ତୁ
ଓ, ଡବାରେ ନେଇକି ଯିବ, ଖାଇବା ଜିନିଷ ନେଇକି ଯିବ?
ହଁ।
ଏଇଟା କ'ଣ ଡବା ହେଇଛି କ'ଣ ଖାଇବା ଜିନିଷ ନେବା ପାଇଁ?
ଆଉ ଯାହା ଦେବି ଗୋଟେ ନେଇକି ଯିବୁ ଆଉ।
ମାନେ ଘରୁ ଆସିଲା ବେଳେ ଖାଲିରେ ଆସିବ, ତାପରେ ଏଇଠୁ ଜିନିଷ ପ୍ୟାକିଂ କରି ନେଇକି ଯିବ।
ନେଇକି ଯିବ। ନାଇଁ ନାଇଁ, ମୋତେ କିନ୍ତୁ ବଢ଼ିଆ ଲାଗିଲା ଏଇଟା। କଲର୍ ଯେମିତି ହେଇଛି, ଗାଡ଼ିଟା ବି ସେମିତି।
ହୁଁ, ପୁରା ଇଏ ମାନେ
ମୋର ସବୁ ଗାଡ଼ି ଅପେକ୍ଷା ଇଏଟା ମୋତେ ଭଲ ଲାଗୁଛି। କେବଳ ମୋତେ ବେଶୀ ଭଲ ଲାଗୁଛି ଯୋଉ ବାସ୍କେଟ୍ ଯୋଉ।
ବାସ୍କେଟ୍ ଯୋଉ ତିନିଟା ଅଛି, ଜିନିଷ ପ୍ୟାକିଂ କରିକି ନେଇକି ଯିବ ଆଉ।
ବଢ଼ିଆ ଲାଗୁଛି।
ଯୁଆଡ଼େ ଯିବ ପ୍ୟାକିଂ କରି ନେଇକି ଯିବ। ଏବେ ବି ଦୁନିଆ ପ୍ୟାକିଂ ହେଇକି ଅଛି, ତିନିଟା ଡବାରେ ଜିନିଷ ଅଛି, ବିସ୍କୁଟ ଆଉ ପାଣି ଅଛି।
ଚୁଡ଼ା ମିକ୍ସର ହେରିକା।
ନା ନା ନା, ମୁଁ ଏବେ ନେଇପାରିବିନି।
ମୁଁ ତ ଜାଣିନି ନା।
ବସି ପାରିବନି ହେଲେ।
ମୁଁ ବସି ପାରିବିନି।
ପ୍ୟାଣ୍ଟ ପିନ୍ଧି ବସିବାକୁ ପଡ଼ିବ।
ହଁ, କ'ଣ ହେଲା? ମୁଁ କ'ଣ ପୂଜା ମୁଁ ନାଲି ବାର୍ଥଡେ ଦିନ ଡ୍ରେସ୍ ପିନ୍ଧିଥିଲି, ରେଡ଼ି ହେଇଥିଲି।
ଶାଢ଼ୀ ପିନ୍ଧି ବସି ହବନି।
ହଁ, ଯେମିତି ଡ୍ରେସ୍ ମୋର ନଥିଲା ଭଳିଆ କହୁଛି। ହଁ, କ'ଣ ବସିପାରିବିନି? ଏଠି ବସିବି, ମୁଁ ତୋତେ ଧରିକି ଏଠି ବସି।
ଆ ଦେହରେ ବସିବ ମାନେ ଏକାଥରେ ଲମ୍ବା ପୁରା। ପୁରା ଆରାମ।
ନାଇଁ, ପଡ଼ିଯିବି ନା, ବେଲ୍ଟ ଭିଡ଼ି ଦେବୁ ଯେମିତି।
ପୁରା ଆରାମ।
ଯେମିତି ସେ ଯୋଉ ହାର୍ଲେ ଡାଭିଡସନରେ ମୋନାଲି ଯେମିତି ପଛରେ ବସିନଥିଲା, ବେଲ୍ଟ ଭିଡ଼ି ଦେଇଥିଲା, ସେମିତି ବେଲ୍ଟ ଭିଡ଼ି ଦେବୁ, ମୁଁ ବସିବି ଆଉ।
ହଁ, ବସି ହବ, ବସି ହବ। ପ୍ୟାଣ୍ଟ ପିନ୍ଧିଲେ ବସି ହବ ଆରାମ, ପ୍ୟାଣ୍ଟ ପିନ୍ଧିଲେ ଆରାମସେ ବସି ହବ।
ଏପଟ ସେପଟ ଗୋଡ଼ ଦେଇକି ବସିବି ଆଉ କ'ଣ।
ମାଙ୍କ ମେନ୍ ପଏଣ୍ଟ ହେଲା ଗାଡ଼ିରେ ଡବା ଅଛି ମାନେ ଜିନିଷ ନେବା ପାଇଁ କି ମସ୍ତ। ଆଗରୁ କ'ଣ ମୁଁ S1000 ନେଇକି ଆସେ, ସ୍କ୍ରାମ୍ବଲର ନେଇକି ଆସେ, ତାର ସାଇଡ଼୍ରେ କିଛି ନଥାଏ। ଆ ଦେହରେ ଯେଉଁ ଡବା ଅଛି, ସିଏ ପୁରା ଭାବି ସାରିଲେଣି କେମିତି ଡବାରେ କ'ଣ ପ୍ୟାକିଂ କରିବି। ଡବାରେ ସେ ଜିନିଷ ଦେବା ଆଗରୁ ମୁଁ ଘରକୁ ଫୁର ହେଇଯାଏ, ନହେଲେ ଦୁନିଆ ସେ ଚୁଡ଼ା ଘଷା ବିସ୍କୁଟ ଏଇସବୁ ଜିନିଷ ଆମେ ନେଇକି ଯିବାକୁ ପଡ଼ିବ।
ଦେଖି, ଏଇଟା ଖୋଲିଦେବି, ଟିକେ ଖାଇବୁ?
କ'ଣ ଏଇଟା ଦିଅ, ଏଇଟା।
ଏଇଟା ନେବୁନି?
ଏଇଟା ବେକାରଟା, ଫୋପାଡ଼ା।
ଫୋପାଡ଼ା ନା, ତୋର ତ ଖାଲି ଫୋପାଡ଼ା। ଆଉ ଟିକେ ବାଦାମ ଭଜା ଟିକେ ଦେବି, ନେଇକି ଯିବୁ? ଏଇଟା ପ୍ୟାକିଂ କର।
ନା, ବାଦାମ ଗୋଟେ ଅସନା ହେଇଛି।
ଅସନା ନୁହଁ, ମୁଁ ଭାଜିଥିଲି।
ଘରେ ରହିଲେ ସବୁବେଳେ ସବୁ ଇଆଡ଼ୁ ସିଆଡ଼ୁ ଖାଇ ଖାଇକି ପତଳା ହେବାର ଚାନ୍ସ ନାହିଁ, ସେଇ ପାଇଁ କି କେହି ପତଳା ହେଇପାରନ୍ତିନି।
ଛୁଙ୍କ ପଖାଳ।
ଆଜି ମୋର ଅଛି ଭାତ ଡାଲି, ଚିଟ୍ ମିଲ୍। ଭାତ ଡାଲି ଖାଇବି ଆଜି ମାସେ ପରେ, ମାସେରୁ ବେଶୀ ହେଇଗଲାଣି।
ଯେତେବେଳେ ଦେଖିଲେ କ'ଣ ଖାଉଛୁ ନା ରୁଟି ଆଉ ଅମଲେଟ୍ ଦି ଜଣ ଯାକ।
ନା, ରୁଟି ଖାଉନ ନା, ରୁଟି ଛାଡ଼ିଦେଲି ଏବେ ପୁରା। ଫେରେ ଅକ୍ଟୋବର 1ରୁ ରୁଟି ଛଡ଼ା ହେଇଗଲା।
ଦିନରୁ ରୁଟି ଖାଉନୁ, ଅଟାର ରୁଟିଟା ଶୁଣୁ।
ଚାନ୍ସ ନୋ ଚାନ୍ସ। ଏବେ only chicken, egg, fish, paneer, chicken, egg, fish, paneer.
ନାଇଁ ନାଇଁ, ସେ ବ୍ରଏଲର ଚିକେନ ଛାଡ଼େ ନା, ଏଇଟା ତ ବାପାର ଗୁଣ ଏଥିରେ।
ତାହେଲେ ଡକ୍ ଖାଇବା, ଡକ୍।
ଏ ହି, ତୁ ଗୋଟେ ଗନ୍ଧିଆ ନେବେ ତୁ, ମାନେ ଫାଜିଲେ କଥାଟା ତୋର ଖାଲି ନବୁନି ତ।
ଚାଲିଲି ତାହେଲେ, ଆଜି ପାଇଁ ଏତିକି ଥିଲା। ମୁଁ ଚାଲିଲି ଏବେ ଫେର କାଲି ପାଇଁକି ଦୁଇଟା ଯାକ ଚ୍ୟାନେଲ୍ ପାଇଁ ଫେର ଆଉ ଦୁଇଟା ନୂଆ ଭିଡ଼ିଓ ଭାବିବାକୁ ପଡ଼ିବ, ତାକୁ ଫେର କରିବାକୁ ପଡ଼ିବ, ତାକୁ ଫେର ଏଡ଼ିଟ୍ କରିବାକୁ ପଡ଼ିବ, ଦୁନିଆ କାମ। ଚାଲ, ଅର୍ଡ଼ର ବାଜୁ।